Hello students, welcome to my channel. ମୁଁ ପିଲାମାନେ ୟା ପ୍ରିଭିୟସ୍ ଭିଡ଼ିଓରେ ଓସ୍ତା ଟେଷ୍ଟର ସେଟ୍ 1ର 25 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ଏଇ ଭିଡ଼ିଓଟିରେ ମୁଁ 26 ନମ୍ବର ଠାରୁ ଡିସ୍କସନ୍ କରିବି। ତାହେଲେ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ରେଖାଖଣ୍ଡ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଗୋଟିଏ ରେଖାଖଣ୍ଡ ପିଲାମାନେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଦେଖ, ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ତାପରେ 27 ନମ୍ବର ଦେଇଛି, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡ ଜ୍ୟାକୁ ପି ବିନ୍ଦୁର ଓ ବୃତ୍ତରକୁ କ୍ୟୁ ବିନ୍ଦୁରେ ଛେଦ କରେ। ଓ ବୃତ୍ତର କେନ୍ଦ୍ର ଯେପରିକି ଏଇଠି ଦେଖ, ମାନେ ଗୋଟେ ବୃତ୍ତ କରିଦେବା। ଏଇଟା ହେଲା ଗୋଟେ ଜ୍ୟା, ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଜ୍ୟାଟିକୁ ପି ବିନ୍ଦୁରେ ଆଉ ଆକୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ଏଇଟା ହେଲା ବୃତ୍ତର ଓ। ତାହେଲେ ଓ ମନେକର ଏଇଟାକୁ ନେବେ ଏ ବି, ତାହେଲେ ଓ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ସେ କହିଲା ବ୍ୟାସାର୍ଦ୍ଧ ଦେଲା 5 ସେମି, ପି କ୍ୟୁ ଦେଲା ପିଲାମାନେ 1 ସେମି। ତାହେଲେ ଦେଖ, ଏ ଯେଉଁ ଓ ଆଉ କ୍ୟୁ, ଓ କ୍ୟୁ ନୁହଁ କି ବ୍ୟାସାର୍ଦ୍ଧ? ତାହେଲେ ଓ କ୍ୟୁଟା କିଏ କିଏ ମିଶିକି ହେଇଛନ୍ତି? ଓ ପି ପ୍ଲସ୍ ପି କ୍ୟୁ। ତାହେଲେ ଓ କ୍ୟୁ ଯଦି 5 ସେମି, ପି କ୍ୟୁ ହେଲା 1 ସେମି, 5ରୁ 1 ପଳେଇଲେ ଓ ପି ହେଇଯିବ କେତେ ନା 4 ସେମି ହେଇଯିବ। 4 ସେମି ହେଇଯିବ ଓ ପି। ତାହେଲେ ଯେହେତୁ ଓ ପି ହେଇଗଲା 4 ସେମି, ତାହେଲେ ଏଇଟା ଗୋଟେ ଲମ୍ବ ଯେହେତୁ ଏଇଟା 90 ଡିଗ୍ରୀ, ତାହେଲେ ଓ ପି ଏଇଟା ଓ ପି ଏ କୋଣ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଛି 5, ଓ ପି ଦେଲା 4। ତାହେଲେ ବି ବାହାର କରିବା, କର୍ଣ୍ଣର ସ୍କୋୟାର ମାଇନସ୍ 4 ସ୍କୋୟାର ରୁଟ୍ ଓଭର 25 ମାଇନସ୍ 16 ହେଲା 9 is equal to 3। ତାହେଲେ ଆମର ଓ ପି ବାହାରି ପଡ଼ିଲା କେତେ ପିଲାମାନେ ନା 3। ତାହେଲେ ସେ କହିଛି ଜ୍ୟାର ଦୈର୍ଘ୍ୟ, ସରି, ଏପି କି ଏପି ବାହାରି ପଡ଼ିଲା 3। ଜ୍ୟାର ଦୈର୍ଘ୍ୟ ହେଲା ସମଦ୍ୱିଖଣ୍ଡକ ଜାଣିଛ ତମେ, 3 3 ହେଲା 6, 6 ସେମି ହେଲା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 26 ନମ୍ବର କ୍ୱେଶ୍ଚିନ୍କୁ ଯିବା। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜର ପରିବୃତ୍ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଦେଖ, ତ୍ରିଭୁଜର ପରିବୃତ୍ତ ଦେଇଛି କୋଣମାନଙ୍କ ଅନ୍ତଃ ସମଦ୍ୱିଖଣ୍ଡ ତ୍ରୟର ଛେଦବିନ୍ଦୁ, ବାହୁମାନଙ୍କର ଲମ୍ବର ସମଦ୍ୱିଖଣ୍ଡ ତ୍ରୟର ଛେଦବିନ୍ଦୁ। ତାହେଲେ ଏଇଟା ହବ ପିଲାମାନେ ବାହୁମାନଙ୍କର ଲମ୍ବର ସମଦ୍ୱିଖଣ୍ଡକର ଛେଦବିନ୍ଦୁ ହବ ତାର ପରିବୃତ୍ତ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 29 ନମ୍ବର ଦେଇଛି, ଏକ ବୃତ୍ତରେ ଏକ ଜ୍ୟା ବୃତ୍ତକୁ ଯେଉଁ ଦୁଇଟି ଚାପରେ ପରିଣତ କରେ ସେମାନଙ୍କ ଡିଗ୍ରୀ ପରିମାପ 7। ଦେଖ, ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ଗୋଟେ ଜ୍ୟା ବୃତ୍ତକୁ, ଏଇଟା ହେଲା ବୃହତ୍ତର ଚାପ, ଏଇଟା ହେଲା କ୍ଷୁଦ୍ରତର ଚାପ। ତାହେଲେ ଏଇ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଏଇଟା ହେଲା, ଏପଟଟା ହେଲା ବୃହତ ଚାପର କେନ୍ଦ୍ରସ୍ଥ କୋଣ ପରିମାଣ, ଏଇଟା ହେଲା କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣର ପରିମାଣ। ତାହେଲେ ସେ ପଚାରିଲା ସେମାନଙ୍କ ଡିଗ୍ରୀ ପରିମାପ 7:3, ତାମାନେ ଏଇଟା ହେଉଛି 7x, ଏଇଟା ହେଉଛି 3x। ଆମେ ଜାଣିଛେ ଟୋଟାଲ ବୃତ୍ତ ହେଉଛି 360 ଡିଗ୍ରୀ। ତାହେଲେ 7x 3x ମିଶିଲେ କେତେ ହେଲା? 10x, 10x ହେଉଛି 360 ଡିଗ୍ରୀ। ତାହେଲେ ଏକ୍ସ is equal to ପିଲାମାନେ କେତେ ହେଇଯିବ? ଏଇଠି କରିଦେବା, x is equal to 360 degree by 10 is equal to 36। ତାହେଲେ କ୍ଷୁଦ୍ରତର ହେଉଛି କେତେ ନା 3x ହେଉଛି କ୍ଷୁଦ୍ର ଚାପଟା, ତା ଡିଗ୍ରୀ ପରିମାପ। ତାହେଲେ 3x ଯେହେତୁ 3 ଇଣ୍ଟୁ 36, ତାହେଲେ କେତେ ହେଇଯିବ? 108 ହେଇଯିବ। କିନ୍ତୁ ସେ ପିଲାମାନେ କହିଛି ଯେ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ। ତାହେଲେ ଏଇଟା ହେଲା କ୍ଷୁଦ୍ର ଚାପ, ଏଥିରେ ଯେଉଁ ଅନ୍ତର୍ଲିଖିତ କୋଣ, ଏଇଟା ତାର କେନ୍ଦ୍ରସ୍ଥ କୋଣ ବାହାରି ପଡ଼ିଲା 108 ଡିଗ୍ରୀ। ତାହେଲେ ତାର ଏଇ ଅନ୍ତର୍ଲିଖିତ କୋଣଟା କେତେ? ତାହେଲେ ଏଇଟା ହେଲା 108, ତା ବିପରୀତ ଚାପାନ୍ତର୍ଲିଖିତ କୋଣଟା କେତେ ହବ? ଆମେ ଜାଣିଛେ ବିପରୀତ ଚାପାନ୍ତର୍ଲିଖିତ କୋଣ ହେଉଛି କେନ୍ଦ୍ରସ୍ଥ କୋଣର ପରିମାଣର ଅଧା। ତାହେଲେ 108ର ଅଧା ହେଉଛି କେତେ? 54। ତାହେଲେ ଏଇ କୋଣଟା ହେଉଛି 54। ତାହେଲେ ଏଇଟା 54 ହେଲେ ଏଇଟା ହେଲା କ'ଣ ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଇଗଲା। ଏଇଟା 54 ହେଲେ ଏଇ କୋଣ ଏଇ କୋଣ ମିଶିକି 180, 180ରୁ 54 ଫେଡ଼ିଦେଲେ କେତେ? 126 ଡିଗ୍ରୀ, ଯୋଉଟା ଅପସନ୍ ବି। 30 ନମ୍ବର ପିଲାମାନେ ଦେଇଛି ପି କ୍ୟୁ ଓ କୋଣ। ଦେଖ, ପି କ୍ୟୁ ଓ କୋଣ, ଏଇ କୋଣ 20 ଡିଗ୍ରୀ, ଆଉ ପି ଆର୍ ଓ କୋଣ, ଏଇ କୋଣଟା ଦେଇଛି 25 ଡିଗ୍ରୀ। ଦେଖ, ଏଇଠି ଆମେ ଗୋଟେ ଯଦି ଏଇଟା ହେଲା ବ୍ୟାସାର୍ଦ୍ଧ। ଦେଖ, ଓ ପି ଓ କ୍ୟୁ ଓ ଆର୍ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁକରି ଏଇ କୋଣ ଯେତିକି ହବ ୟାର ସମ୍ମୁଖୀନ କୋଣ ଏଇଟା, ତାହେଲେ ୟାର ସମ୍ମୁଖୀନ କୋଣ ଏଇଟା, ବୁଝିହେଲା?
ଯେହେତୁ ଏଇଟା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏଇ କୋଣଟା ଯେତିକି ଏଇ କୋଣଟା ବି ହବ, ୟାର ସମ୍ମୁଖୀନ କୋଣ ହବ ସେତିକି। ତାହେଲେ ଇଏ 20, ଇଏ 25, ତାହେଲେ ଏଇ ଟୋଟାଲ କୋଣଟା ହେଇଗଲା କେତେ ନା 45 ଡିଗ୍ରୀ। ବୁଝିହେଲା ପିଲାମାନେ? ତାହେଲେ ଏଇ କୋଣର ଏଇଟା ହେଉଛି କ'ଣ? ଏଇ ଚାପର ବିପରୀତ ଚାପରେ ଏଇଟା ଅନ୍ତର୍ଲିଖିତ ହେଇଛି, ତେଣୁକରି ଏଇଟା ଯେତିକି ହବ ତାର 2 ଗୁଣ ଏଇ କୋଣଟା ହବ। ସେ କହିଛି ଏଇ କୋଣଟା ଆମର ବାହାର କରିବା ଦରକାର, QXR କୋଣ। ତାହେଲେ ଏଇଟା ଦେଖ, PQXR ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଆମେ ଜାଣିଛେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଏଇ କୋଣଟା ଯଦି 45 ହେଲା, ଏଇ କୋଣଟା କେତେ ହବ ନା 180ରୁ 45 ଫେଡ଼ିଦେବ। 180ରୁ 145 ଫେଡ଼ିଦେଲେ 135 ଡିଗ୍ରୀ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 31 ନମ୍ବର ଦେଇଛି, ଏକ ବୃତ୍ତ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 8√3 ସେମି ହେଲେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁ। ମୁଁ ୟା ପୂର୍ବ ଏ ଯେଉଁ ପରିମିତିର ଗୋଟେ ବୃତ୍ତ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ଏଇଟା ହେଲା ଗୋଟେ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ଯାହାର ବାହୁ 8√3। ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜ ର ଉଚ୍ଚତା କେତେ ସେମି? ତାହେଲେ ଉଚ୍ଚତାଟା କେତେ ସେମି ହବ? ଦେଖ, ୟାର ବାହୁର ଦୈର୍ଘ୍ୟ ହେଉଛି ୟାର 2 ଗୁଣ, ତାମାନେ ଯୋଉଟା ଅନ୍ତର୍ଲିଖିତ ହେଇଛି ତ୍ରିଭୁଜ ତାର 2 ଗୁଣ ହେଉଛି ପରିଲିଖିତ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାହେଲେ 8 ଦୁଗୁଣେ 16 √3 ହେଇଯିବ। ତା ବାହାର ଏଇଟା ପିଲାମାନେ ସୂତ୍ର ମନେ ରଖିବ। ତାହେଲେ ବାହୁର ଦୈର୍ଘ୍ୟ ହେଇଗଲେ ସେ ପଚାରୁଛି ଉଚ୍ଚତା। ଉଚ୍ଚତା କେମିତି ବାହାରେ ସମବାହୁ ତ୍ରିଭୁଜର? ଉଚ୍ଚତା ହେଉଛି ବା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ 2ରେ 8 କଟିଗଲେ 2 ଅଷ୍ଟା 16, √3 √3 3, ତାହେଲେ 8 3 24। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 32 ନମ୍ବର ଦେଖ ପିଲାମାନେ ଦେଇଛି, ACB କୋଣ ସମାନ DBC କୋଣ, ଏଇ କୋଣ ଏଇ କୋଣ ସମାନ। ଦେଖ, ଏଇ ଯୋଉ DBC କୋଣଟା DC ଚାପର ବିପରୀତ ଚାପରେ ଅନ୍ତର୍ଲିଖିତ ହେଇଛି। ଆମେ ସୂତ୍ର କ'ଣ ପଢିଛେ? ଗୋଟିଏ ବୃତ୍ତରେ ଗୋଟିଏ ଚାପର ବିପରୀତ ଚାପରେ ଯେତେଟା କୋଣ ଅନ୍ତର୍ଲିଖିତ ହବ ସବୁ ସମାନ। ଦେଖ, DC ଚାପରୁ ବିପରୀତ ଚାପରେ ଆଉ କୋଉଟା ଅନ୍ତର୍ଲିଖିତ ହେଇଛି? ଦେଖ, CAD ଏଇ କୋଣଟା ବି ତାର ବିପରୀତ ଚାପ, ତେଣୁକରି ଏଇ କୋଣ ଏଇ କୋଣ ସମାନ। ସେଇଭଳି AB ଚାପର ବିପରୀତ ଚାପରେ ଏଇ କୋଣ ଏଇ କୋଣ ସମାନ। ବୁଝିହେଲା? ତାହେଲେ ଦେଖ, ଏଇ କୋଣ ଏଇ କୋଣ ଯେହେତୁ ସମାନ ହେଲା, ଯେହେତୁ ଏଇ କୋଣ ଏଇ କୋଣ ସହିତ ସମାନ, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ। ତାହେଲେ ଏଇଟା ଏଇଟା କେତେବେଳେ ସମାନ ହବ ନା ଏକାନ୍ତର କୋଣ ଯେତେବେଳେ ଏଡି ପାରାଲାଲ BC ହେଇଯିବ, ତାହେଲେ ଏଇ କୋଣ ଏଇ କୋଣ ସମାନ ହେଇଯିବ। ସେଇଭଳି ଭାବରେ ଏଇ କୋଣ ଏଇ କୋଣ ସମାନ ହେଇଗଲା, ତାହେଲେ ଏଡି ପାରାଲାଲ BC ହେଇଗଲା। ଆଉ ତମର ଯେହେତୁ ଏଇ କୋଣ ଏଇ କୋଣ ସମାନ, ତେଣୁ ଏହାର ସମ୍ମୁଖୀନ ବାହୁ ଯେହେତୁ AB, ୟାର ସମ୍ମୁଖୀନ ବାହୁ DC, ତେଣୁକରି AB ସମାନ DC ହେଇଯିବ। ଯେହେତୁ ଗୋଟେ ଯୋଡ଼ା ସମାନ୍ତର ବାହୁ, ତେଣୁକରି ଏଟା ହେଉଛି କ'ଣ? ଟ୍ରାପିଜିୟମ। ଯାହାର ଏକ ଯୋଡ଼ା ସମାନ୍ତର ବାହୁ ତାକୁ କୁହାଯିବ କ'ଣ? ଟ୍ରାପିଜିୟମ। 33 ନମ୍ବର ଦେଇଛି, ତ୍ରିଭୁଜ ABC ର ପରିକେନ୍ଦ୍ର ଓ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ। ତ୍ରିଭୁଜ ABC ର ପରିକେନ୍ଦ୍ର ଓ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ BA ABC, BAC କ'ଣ ହେଉଛି ପିଲାମାନେ? 15 ଡିଗ୍ରୀ। ତାହେଲେ ଏଇଟା ହେଲା 15। ତାହେଲେ OBC କ'ଣ କେତେ? OBC ଦେଖ, ଏଇଟା 15 ହେଲେ ଏଇଟା ହେଉଛି ତାର ଏଇ ଚାପର ବିପରୀତ ଚାପର ଏଇଟା ଅନ୍ତର୍ଲିଖିତ ହେଇଛି, 15 ହେଲେ ତା 2 ଗୁଣ ଏଇଟା ହବ 30। ଯେହେତୁ BO ଆଉ OC ଏକାବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ତା ସମ୍ମୁଖୀନ କୋଣ ବି କୋଣ ଆଉ ସି କୋଣ ହେଉଛନ୍ତି ସମାନ। ତେଣୁ 180ରୁ 30 ଫେଡ଼ିଦେବ, ଆଉ ରହିଲା କେତେ ନା 150। ତାକୁ ଦୁଇ ଭାଗ କରିଦେଲେ କେତେ ହବ? 75। ତେଣୁକରି ବି କୋଣଟା ହବ 75, OBC କୋଣ 75, OCB କୋଣ ବି 75 ଡିଗ୍ରୀ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, XAC କୋଣ 45 ଡିଗ୍ରୀ। ଦେଖ, ଏଇ କୋଣଟା 45 ଡିଗ୍ରୀ, YBC କୋଣ 60 ଡିଗ୍ରୀ। ତାହେଲେ ସେ ପଚାରିଛି ସି କୋଣ ଡି କୋଣ ମିଶିକି କେତେ? ତାହେଲେ ଏଇଟା ହେଲା ପିଲାମାନେ 45 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। ଆମେ ଏଇଠି AB କୁ ଯୋଗ କରିଦେବା। ତାହେଲେ 45 ଡିଗ୍ରୀର ଏଇ କୋଣର ଏକାନ୍ତର ସ୍ପର୍ଶକରେ ଆମେ ପଢ଼ିଛେ ଏକାନ୍ତର ବିପରୀତ ଚାପରେ ଏକାନ୍ତର କୋଣ ଅନ୍ତର୍ଲିଖିତ କୋଣ। ତେଣୁ ଏଇ କୋଣର ଏଇଟା ହେଲା ଏଇ ଚାପର ବିପରୀତ ଚାପ ହେଉଛି ଏଇଟା, ସେଥିରେ ଯେଉଁ କୋଣଟା ଅନ୍ତର୍ଲିଖିତ ଏଇ କୋଣର ଏକାନ୍ତର ଚାପ। ତେଣୁକରି ଏଇ କୋଣ ଏଇ କୋଣ ହେବେ ସମାନ, ତାହେଲେ 45 ଡିଗ୍ରୀ। ସେଇଭଳି ଭାବରେ ଏଇ 60ର ଏଇ ଚାପର ବିପରୀତ ଚାପ ଏଥିରେ, ସେଥିରେ କୋଉଟା ଅନ୍ତର୍ଲିଖିତ? ଏଇ କୋଣଟା। ତେଣୁ ଏଇଟା 60 ଯେହେତୁ ଏଇଟା ବି ହେବ 60।
ତାହେଲେ ଏ କୋଣ ବି କୋଣ ପାଇଗଲେ, ସି କୋଣ କେତେ? ତ୍ରିଭୁଜ ତିନି କୋଣ ସମଷ୍ଟି ଆମେ ଜାଣିଛେ 180, 60ରେ 45 ମିଶାଇ ଦେଲେ ହେଲା 105। ତାହେଲେ 105ରେ 80 ଫେଡ଼ି ଦେଲେ 75, ସି କୋଣ ହେଉଛି 75 ଡିଗ୍ରୀ। ମନେକର ଏଇଟା ହେଉଛି ବୃତ୍ତର କେନ୍ଦ୍ର, ଏଇଠୁ ଏଠିକି ଯୋଗ କରିଦେବା। ତାହେଲେ ଏଇ ଚାପର ବିପରୀତ ଚାପରେ ଏଇ କୋଣଟା ଅନ୍ତର୍ଲିଖିତ ହେଇଛି, ତେଣୁକରି ଏଇଟା ବୃତ୍ତର ବିପରୀତ ଚାପ ଅନ୍ତର୍ଲିଖିତ କୋଣ କୁହାଯିବ। ତାହେଲେ 75 ହେଲେ ଏଇ କୋଣଟା କେତେ ହବ? ତା 2 ଗୁଣ 150। ଏଇଟା ଓ କୋଣ ନେଇଯିବ। ତାହେଲେ AOBD ଗୋଟେ ଚତୁର୍ଭୁଜ, ଚତୁର୍ଭୁଜ ହେଲେ ବିପରୀତ କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ, 150 ହେଲେ ଏଇଟା ହବ 30। ତାହେଲେ ସେ କହିଛି ସି କୋଣ ଆଉ ଡି କୋଣ ମିଶିକି କେତେ? ତାହେଲେ ସି କୋଣ ହେଲା 75 ଡିଗ୍ରୀ, ଡି କୋଣ ହେଲା 30, ତାହେଲେ 105 ଡିଗ୍ରୀ। ତେଣୁକରି ଏଠି ରାଇଟ୍ ଆନ୍ସର ହେଇଯାଉଛି ପିଲାମାନେ 105 ଡିଗ୍ରୀ। 35 ନମ୍ବର ପିଲାମାନେ ଦେଖ ଦେଇଛି ପାର୍ଶ୍ୱଚିତ୍ରରେ OPB କୋଣ 20 ଡିଗ୍ରୀ, ମାନେ ଏଇ କୋଣଟା ହେଉଛି 20 ଡିଗ୍ରୀ। ତାହେଲେ ସେ କହିଛି AQO କୋଣ, ମାନେ ଏଇ କୋଣଟା କେତେ ନିର୍ଣ୍ଣୟ କର। ତାହେଲେ ଦେଖ ଏଇଠି ଚିତ୍ରଟି, ଏଇ କୋଣଟା ଦେଇଦେଇଛି 20 ଡିଗ୍ରୀ, ସେ ପଚାରିଛି ଏଇ କୋଣଟା କେତେ। ଦେଖ ପିଲାମାନେ, ଆମେ ପଢିଛେ କ'ଣ ନା ଏଇ କେନ୍ଦ୍ରରୁ ସ୍ପର୍ଶକର ଏଇ ଯୋଉ କୋଣଟା ସମଦ୍ୱିଖଣ୍ଡ କରେ, ଏଇଟା 20 ହେଲେ ଏଇଟା ହବ 20। ଆଉ ବୃତ୍ତର ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ସ୍ପର୍ଶକ ପ୍ରତି ବୃତ୍ତର ବ୍ୟାସାର୍ଦ୍ଧ ପ୍ରତି ସ୍ପର୍ଶକଟା ହେଉଛି ଲମ୍ବ, ତେଣୁକରି ଏଇ କୋଣଟା 90 ଡିଗ୍ରୀ। ତାହେଲେ ଦେଖ AOP ଗୋଟେ ତ୍ରିଭୁଜ ହେଇଗଲା, ତ୍ରିଭୁଜ ତିନି କୋଣ ସମଷ୍ଟି ତମେ ଜାଣିଛ 180 ଡିଗ୍ରୀ। ତାହେଲେ ଦୁଇଟା କୋଣ ଦେଲା 90 ଆଉ 20, 90 20 ମିଶାଇ ଦେଲେ ହେଲା କେତେ? 110। ଏଇ କୋଣଟା ହବ କେତେ? 180ରୁ 110 ଫେଡ଼ି ଦେଲେ 70 ଡିଗ୍ରୀ। ତାହେଲେ ଦେଖ AOQ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। OA ଦେଖ ପିଲାମାନେ, OA ଆଉ OQ ଏକା ବୃତ୍ତର ବ୍ୟାସାର୍ଦ୍ଧ, AQ ବାହୁର ସମ୍ମୁଖୀନ କୋଣ ହେଉଛି 70 ଡିଗ୍ରୀ। ତେଣୁକରି ଏଇ ଯୋଉ କୋଣ, ଏଇ କୋଣ ଆଉ ଏଇ କୋଣ, ଏଇ ଦୁଇଟା କୋଣ ହେଉଛି ସମାନ, କାରଣ ତାର ସମ୍ମୁଖୀନ ବାହୁ ଦୁଇଟା ହେଉଛି ସମାନ। ତେଣୁକରି 180ରୁ ଯଦି ଆମେ 70 ଫେଡ଼ିଦେବା ତାହେଲେ କେତେ ବାହାରିବ? 110 ଡିଗ୍ରୀ। ଯେହେତୁ ଏଇ କୋଣ ଦୁଇଟା ସମାନ, 110କୁ ଦୁଇ ଭାଗ କରିଦେବା କେତେ ହେଇଯିବ? 55 ଡିଗ୍ରୀ। ତାହେଲେ ଏଇ କୋଣଟା ହେଇଯିବ 55 ଡିଗ୍ରୀ, ଏଇ କୋଣଟା ହେଇଯିବ 55 ଡିଗ୍ରୀ। ତେଣୁକରି ଆମକୁ ସେ ପଚାରିଛି ଏଇ କୋଣଟା କେତେ ନା ଏଇ କୋଣଟା ହେଲା 55 ଡିଗ୍ରୀ। ତେଣୁକରି ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। ତ ପିଲାମାନେ ଏଇ ଭିଡ଼ିଓରେ ମୁଁ 10 ଖଣ୍ଡ ଗଣିତ ଡିସ୍କସନ୍ କଲି। ଆମର ନେକ୍ସଟ ଭିଡ଼ିଓରେ ଆଉ ଯେଉଁ 15 ଖଣ୍ଡ ଗଣିତ ଅଛି ତାକୁ ଡିସ୍କସନ୍ କରିବା।